ମାଲକାନଗିରି ଜିଲ୍ଲାରେ ଡାଇରିଆ ଆତଙ୍କ। ଦିନକୁ ଦିନ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଗତ ଏକ ସପ୍ତାହରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50ରୁ ଅଧିକ ଡାଇରିଆ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏବେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ରୁ 25 ଜଣ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ସମସ୍ତ ରୋଗୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହୋଇଥିବାରୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପି ନଥିବା ବିଶେଷଜ୍ଞ ଡାକ୍ତର କହିଛନ୍ତି। ତେବେ ରୋଗୀଙ୍କର ସଂଖ୍ୟା ବଢ଼ୁଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇରିଆ ୱାର୍ଡରେ ବେଡ୍ ସଂଖ୍ୟା ବଢ଼ାଇ ଦିଆଯାଇଛି। ତେବେ ନିକଟରେ ମାଥିଲି କୋପ୍ରା ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇରିଆ ରୋଗୀଙ୍କର ସଂଖ୍ୟା ବଢ଼ିବା ଘଟଣାକୁ ଅତି ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ବିଭାଗ।
ଗୋଟେ ସପ୍ତାହ ହେଲା ଏ ବର୍ଷା ପାଇଁ ବୋଧେ ବୋଧ ହୁଏ ଆମ ଡିଏଚ୍ ମାଲକାନଗିରିରେ 40ରୁ 50 ଭିତରେ ଡାଇରିଆ ପେସେଣ୍ଟ ଆସିଛନ୍ତି। ଆଉ ଜିଲ୍ଲାର ବିଭିନ୍ନ ଜାଗାରୁ, ସେମିତି କେଉଁ ସ୍ପେସିଫିକ୍ କେଉଁ ଜାଗାରୁ ସେମିତି ନାହିଁ, ସବୁ ଜାଗାରୁ ଆସୁଛନ୍ତି ସେମିତି। ଆଉ ତା ଦେହରୁ କେତେ ଜଣ ପେସେଣ୍ଟ ଦିନେ ଦିନରେ ଭଲ ଯାଉଛନ୍ତି, ଆଉ କିଛି ବି ପେସେଣ୍ଟ 5 ଦିନ, କାହାର 7 ଦିନ, ଆଉ କାହାର ଝାଡ଼ାରେ ବ୍ଲଡ଼ ବି ଯାଉଛି, ଏଭଳିଆ ପେସେଣ୍ଟ ବି ଆସୁଛନ୍ତି। କିନ୍ତୁ ଏବେ ପ୍ରେଜେଣ୍ଟଲି ଆଜିକା ଦିନରେ 20-25 ଜଣ ଡାଇରିଆ ପେସେଣ୍ଟ ଅଛନ୍ତି, ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଆଜି ବହୁତ ପେସେଣ୍ଟ ଡିସଚାର୍ଜ ହେଇଛନ୍ତି। ଆଉ ମୁଖ୍ୟ କାରଣ ମୋଷ୍ଟ ପ୍ରୋବାବଲି ଏ ଯେହେତୁ ଝାଡ଼ା ଗୋଟେ ପାଣି ଦ୍ୱାରା ବ୍ୟାପେ, ଏ ବର୍ଷା ସକାଶେ ପାଣି ଫାଣି କେଉଁଠି ବିଶୁଦ୍ଧ ହେଇକି ଏମିତି ଝାଡ଼ାରେ ଇଏ ହେଇଥିବ।